ଆରମ୍ଭ କରିବା ଆଜିର ବିତର୍କ, ବଜେଟ୍ ଆଶା ନିରାଶା। ବିତର୍କ ପାଇଁ ଆମ ସହିତ ଯୋଡ଼େଇଛନ୍ତି ବିଜେପି ନେତା ସତ୍ୟବ୍ରତ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି ଅର୍ଥନୀତି ସମୀକ୍ଷକ ରାଜୀବ ସାହୁ ଏବଂ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସତ୍ୟବ୍ରତ ପଣ୍ଡା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଯାହା ଆସିଛି ତାହା ହିଁ ପ୍ରଥମେ ଆପଣଙ୍କଠାରୁ ତା ଉପରେ ପ୍ରତିକ୍ରିୟା ଚାହିଁବି ଯେ ବଜେଟକୁ ନେଇକି ଯେଉଁ ପ୍ରକାର ଆଶା ଆଶଙ୍କା କରାଯାଉଥିଲା, ସେ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମୋଟାମୋଟି ମିଶ୍ରିତ ଅଛି। ସେ କିଛି ମାତ୍ରାରେ ଆପଣଙ୍କୁ ପ୍ରଶଂସା ବି କରିଛନ୍ତି, ସମାଲୋଚନା ବି କରିଛନ୍ତି କେତୋଟି ପଏଣ୍ଟରେ, ଯେମିତି capital investment, support to drinking water initiative, increasing rural housing ଏସବୁ ପ୍ରଶଂସା କରିଛନ୍ତି ଏବଂ ମିଲେଟ୍ ମିଶନକୁ ଉଦାହରଣ ଦେଇକି ମଧ୍ୟ ସେ କହିଛନ୍ତି ଯେ ଯାହା ହଉ ଆପଣ ତାକୁ ଗୁରୁତ୍ୱ ଦେଇଛନ୍ତି ବଜେଟ୍ରେ ଏବଂ ତା ସହିତ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ ଖାସ କରିକି ତାଙ୍କର ଅଭିଯୋଗ ହେଉଛି ଯେ ଯେଉଁଭଳି ଭାବରେ ପ୍ରୋକ୍ୟୁରମେଣ୍ଟର ଯେଉଁ 80,000 କ୍ରୋର ରୁପିଜ୍ ସ୍ପେଣ୍ଡ କରାଯାଉଥିଲା 21-22ରେ, ତାକୁ କେବଳ 60,000 କ୍ରୋର ରୁପିଜ୍ରେ ଲିମିଟ୍ ରଖାଯାଇଛି। ଏବଂ ଏକଥା ମଧ୍ୟ କହିଛନ୍ତି, ସବୁଠୁ ବଡ଼ ସମାଲୋଚନା ଆସିଛି ଯାହା ହେଉଛି ଯେ ହେଲ୍ଥ ଏଜୁକେସନ୍ ସେକ୍ଟରରେ ଆଲୋକେସନକୁ କମାଯାଇଛି ବା ବେଶୀ ବଢ଼ାଯାଇନି କିମ୍ବା କୌଣସି ଗ୍ରୋଥ୍ ହିଁ ନାହିଁ। ଗୁରୁତର କଥା ହେଉଛି ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଆଉ ଭୁଆଁ ବୁଲେଇବା ବନ୍ଦ କରନ୍ତୁ, କାହିଁକିନା ଯେଉଁଭଳି ଭାବେ ପିଏମ୍ ଜୟ ବା ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଯୋଜନା, ସେଥିରେ 7,200 କୋଟିର ଆଲୋକେସନ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ହିଁ କେବଳ ଖର୍ଚ୍ଚ କରୁଛି 2,400 କୋଟି କେବଳ ପ୍ରାଇଭେଟ ସେକ୍ଟର ପାଇଁ, ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ମିଶାଇ ଦିଆଯାଏ 6,000 କୋଟି ପ୍ରାୟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁକି। ଆପଣ ପୁରା ଦେଶ ପାଇଁ 7,200 କୋଟି କରିକି କ'ଣଟା ଅଧିକ ଅଧିକ ବ୍ୟୟବରାଦ କଲେ? ତେଣୁକରି ଭୁଆଁ ବୁଲାଇବା ବନ୍ଦ କରନ୍ତୁ।
ଦେଖନ୍ତୁ, ସେ ଗୁଡ଼ାଏ ପ୍ରସଙ୍ଗ ୟା ଭିତରକୁ ଆସୁଛି। ମୁଁ କିନ୍ତୁ ତାଙ୍କ ଉପରେ ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଆପଣଙ୍କର ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କ ପାଖରେ, ଯେ ଏଇ ଯେଉଁ ବଜେଟ୍, ଏ ବଜେଟ୍ ହେଉଛି ନିର୍ବାଚନ ପୂର୍ବରୁ ସବୁଠୁ ମାନେ ଶେଷ ପୂର୍ଣ୍ଣ ବଜେଟ୍। ୟା ପରେ ଗୋଟେ ଅନ୍ତରୀଣ ବଜେଟ୍ ଆସିବ ନିର୍ବାଚନ ପୂର୍ବରୁ। ଇଏ ହେଉଛି ଶେଷ ବଜେଟ୍, ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏ ପୂର୍ଣ୍ଣାଙ୍ଗ ବଜେଟ୍ରେ ତିନୋଟି କାର୍ଯ୍ୟକ୍ରମ, ତିନୋଟି ଆଜେଣ୍ଡାକୁ ନେଇକରି ଏ ବଜେଟ୍ ତିଆରି ହେଇଛି, ଯାହାକି ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଥିଲେ ଯେ ପ୍ରତ୍ୟେକ ନାଗରିକକୁ ବିକାଶ ପାଇଁ ସୁବିଧା ଏବଂ ସୁଯୋଗ ଦେବା, ଅପରଚ୍ୟୁନିଟି ଟୁ ଇଚ୍ ସିଟିଜେନ୍। ବିକାଶ ହେବ ଏବଂ ବିକାଶ ଜବଲେସ୍ ଗ୍ରୋଥ ହେବ ନାହିଁ, ଗ୍ରୋଥ ହେବ, ତା ସହିତ ଜବ୍ କ୍ରିଏସନ୍ ହେବ। ଏବଂ ତୃତୀୟଟା ହେଉଛି ମାକ୍ରୋ ଇକୋନୋମିକ୍ ଷ୍ଟାବିଲିଟି। ଏଇ ତିନୋଟି ପ୍ରସଙ୍ଗକୁ ନେଇକି, ଏଇ ତିନୋଟି କାର୍ଯ୍ୟକ୍ରମକୁ ନେଇକି, ଏଇ ତିନିଟା ଆଜେଣ୍ଡାକୁ ନେଇକରି ଭିତ୍ତି କରିକିରି ବଜେଟ୍ ତିଆରି ହେଇଛି। ତାପରେ ମୁଁ ଆସିବି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ପ୍ରତି। ଯଦି ପ୍ରଥମେ ମୁଁ କହିବି ଯେ ମଣ୍ଡି କଥା, ମଣ୍ଡି ଉପରେ ମୁଖ୍ୟମନ୍ତ୍ରୀଙ୍କର କିମ୍ବା ବିଜୁ ଜନତା ଦଳର କିମ୍ବା ଓଡ଼ିଶା ସରକାରର କିଛି ବକ୍ତବ୍ୟ ଦେବାର ଅଧିକାର ଅଛି, ଏକଥାକୁ ମୁଁ ଅସ୍ୱୀକାର କରିବି। କାହିଁକି 2040 ଟଙ୍କା ଯେତେବେଳେ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ସଂଗ୍ରହ ମୂଲ୍ୟ କେନ୍ଦ୍ର ସରକାର ଠିକ୍ କରିଛନ୍ତି, ଆଜି ଛାତିରେ ହାତ ରଖିକିରି ମୁଖ୍ୟମନ୍ତ୍ରୀ କହନ୍ତୁ, ଓଡ଼ିଶାର କେତେ ଜଣ ଚାଷୀ ଆଜି 2040 ଟଙ୍କା ପାଇଛନ୍ତି?
ତ ସେ କହୁଛନ୍ତି ଯେ ଆପଣ ଯୋଉ ଆଲୋକେସନ କରିଛନ୍ତି ତା ତ ଏମଏସପି ପାଇବା ବି କଷ୍ଟକର ହେଇଯିବ।
ଦ୍ୱିତୀୟ କଥା, ମୁଁ ସେଇ କଥା କହୁଛି। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଯେ ଗଲା ଥର, ଗଲା ବର୍ଷ ଗହମର ଯାହା ସର୍ବନିମ୍ନ ସଂଗ୍ରହ ମୂଲ୍ୟ ଥିଲା, ତାଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଲା ଖୋଲା ବଜାରରେ। ଏ ପ୍ରକାରର ସ୍ଥିତି ମଧ୍ୟ ହେଉଛି। ଅର୍ଥାତ୍ ଯୋଉ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ଚାଷୀକୁ ତାର ବଜାର ସହିତ ସମ୍ପୃକ୍ତ କରାଯାଉଛି, ତାକୁ ଏ ସଂକ୍ରାନ୍ତରେ ଅଧିକ ଡାଟା ଏବଂ ଆଇଡିଆଜ ଏବଂ ଇନଫର୍ମେସନ ଦିଆଯାଉଛି, ତା ଫଳରେ ସିଏ ବଜାର ସହିତ ସମ୍ପୃକ୍ତ ହେବ। ଏବଂ ସ୍ୱାସ୍ଥ୍ୟ କଥା ଯଦି କହିବା, କୃଷି ସଂକ୍ରାନ୍ତରେ ତ 20 ଲକ୍ଷ କୋଟି ଟଙ୍କାର ଯୋଉ ଋଣ କଥା ଯୋଉ ବ୍ୟବସ୍ଥା ହେଇଛି, ଓଡ଼ିଶାର ଚାଷୀମାନଙ୍କ ପାଇଁ ଏଠାରୁ ବଡ଼ କଥା ଆଉ କିଛି ନାହିଁ।
ଆପଣ ଏନଆରଜିଏସ୍ ର ଫଣ୍ଡ କାଟିଦେଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି।
ମନରେଗା କାମ କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ମୁଁ ପରବର୍ତ୍ତୀ ସମୟରେ ଆସିବି। ତାପରେ ସ୍ୱାସ୍ଥ୍ୟ କଥା ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଆମେ ଯିବା। ସ୍ୱାସ୍ଥ୍ୟ କଥାକୁ ଯଦି ଆମେ ଯିବା, ତାହେଲେ ଆପଣ ଦେଖିବେ ଯେ
ଆୟୁଷ୍ମାନ ଭାରତ ଯୋଜନା ନେଇକି ଆପଣ ଆଉ ବାହାଦୁରୀ ମାରନ୍ତୁନି, ସେ କଥା କହିଛନ୍ତି।
ନା, ତାଙ୍କର ଯୋଉମାନେ ରୋଗୀ, ମୁଁ ଜାଣିଛି ବିଭିନ୍ନ ଅଭିଯୋଗ ଆସିଛି ଯୋଉଥିରେ କି ରୋଗୀ ଯାଇକରି ସେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଧରିକିରି କେମିତି ବାର ଦ୍ୱାର ପିଣ୍ଡା ହଉଛନ୍ତି ତା ସମସ୍ତଙ୍କୁ ଜଣା। ତେଣୁ ସେ ବିଷୟରେ ମୁଁ ଅଧିକ ମନ୍ତବ୍ୟ ଦେବି ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସମୟରେ କ'ଣ କ'ଣ ହେଇଛି, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ସଚେତନ ଥିବେ। ସେ କଥା ସେ ସ୍ପଷ୍ଟ ଭାବେ ଜନସାଧାରଣଙ୍କୁ କହିବା ଦରକାର। ଗୋଟେ ମଲ୍ଟି ଡାଇମେନ୍ସନାଲ ଇନିସିଏଟିଭ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀ ନେଇଥିଲେ। ତାର ଫଳାଫଳ ହେଉଛି ଯେ ଆପଣଙ୍କର out of the pocket expenditure ଯେଉଁ ଭାରତୀୟଙ୍କର ଥିଲା, ଯାହା 68% ଟଙ୍କାରେ 68 ପଇସା ଖର୍ଚ୍ଚ କରୁଥିଲା ଜଣେ ଭାରତୀୟ 2014 ମସିହାରେ ମୋଦି ସରକାରକୁ ଆସିବା ପୂର୍ବରୁ, ସେଟା 48 ପଇସାକୁ କମି ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବାର ଯେଉଁ ଆଉଟ୍ ଅଫ୍ ପକେଟ୍ ଖର୍ଚ୍ଚ ଜନସାଧାରଣଙ୍କର, ତାହା କମିବାରେ ଲାଗିଛି। ମାତୃ ମୃତ୍ୟୁ ହାର ଯଦି ଦେଖିବେ, ତାହେଲେ 2013ରେ 100 ଯଦି ଲକ୍ଷେ ଜନ୍ମରେ 167 ଜଣ ମରୁଥିଲେ, 2020ରେ ତା 97କୁ ଖସି ଆସିଲା ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍।
ଠିକ ଅଛି, ସତ୍ୟବ୍ରତ ବାବୁ। ହଁ, ଠିକ ଅଛି। ମତେ ଗୋଟେ କଥା କୁହନ୍ତୁ, ଆଜିର ବଜେଟରେ ମୋଟାମୋଟି ଗୋଟେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ କଣ ପାଇବ? ଚିଦାମ୍ବରମ କହିଲେ ଯେ ଆପଣ ପୁଅର ବା ଗରିବ ୱାର୍ଡ ହିଁ ମାତ୍ର ଦୁଇଥର ଧରିଛନ୍ତି ପୁରା ବଜେଟ ପଢିବା ଭିତରେ।
ଆଜ୍ଞା, ଏ ଯୋଉ ବଜେଟ, ଏ ହେଉଛି ଇନକ୍ଲୁସିଭ ଗ୍ରୋଥର ବଜେଟ।
ସୀତାରମଣ।
ଏଥିରେ ସମସ୍ତଙ୍କୁ ଧରିକିରି ସମାବେଶୀ ଗ୍ରୋଥର କଥା କୁହାଯାଇଛି। ଏଠି ଚାଷୀର କଥା କୁହାଯାଇଛି, ଏଠି ଆଦିବାସୀଙ୍କ କଥା କୁହାଯାଇଛି, ଦଳିତଙ୍କ କଥା କୁହାଯାଇଛି, ଯୁବକଙ୍କ କଥା କୁହାଯାଇଛି, ମହିଳାଙ୍କ କଥା କୁହାଯାଇଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ତାଙ୍କ କଥା ମଧ୍ୟ କୁହାଯାଇଛି।
ଓକେ,
ଯଦି ତମାମ ବଜେଟର ଆପଣ ଫିଲୋସଫିକୁ ପଢ଼ିବେ, ତାହେଲେ କୋଉଠି ନା କୋଉଠି ଲାଇନର ଶେଷ, ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ସପ୍ତର୍ଷି କଥା କୁହାଯାଇଛି, ଯେଉଁ ତିନିଟି ପରେ ଆଉ ସପ୍ତର୍ଷି କଥା କୁହାଯାଇଛି, ସେଥିରେ ସମାବେଶୀ ବିକାଶ କଥା ପ୍ରଥମେ କୁହାଯାଇଛି ଏବଂ ଦ୍ୱିତୀୟ କଥା କୁହାଯାଇଛି ଯେ ଧାଡ଼ିର ଶେଷତମ ବ୍ୟକ୍ତି ପାଖରେ ସରକାରଙ୍କର ବିକାଶକୁ ପହଞ୍ଚେଇବା ଯେଉଁ ପ୍ରୟାସ ତାକୁ ରଖାଯିବ।
ହଁ ହଁ, ରାଇଟ୍, ହଁ,
ଯଦି ଏ ଦୁଇଟାରୁ ଗରିବଙ୍କର କଥା ସେ ପାଇପାରୁନାହାନ୍ତି ଚିଦାମ୍ବରମଜୀ, ତାହେଲେ ଏ ଦୁର୍ଭାଗ୍ୟର କଥା।
ଠିକ ଅଛି। ଗଣେଶ ବାବୁ, ହଁ, ଗଣେଶ ବାବୁ ଉତ୍ତର ରଖନ୍ତୁ।
ପ୍ରଥମେ ଏ ବଜେଟର ଯୋଡ଼ିଏ କଥା ଯାହାକୁ ମୁଁ ମଧ୍ୟ ସ୍ୱାଗତ କରୁଛି କହି ରଖେ। ସେ ଗୋଟିଏ କଥା ହେଲା ଯେ କୁହାଯାଇଛି ଯେ ଏକ ସବୁଜ ବଜେଟ୍ ହେବ, 35,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଇଏ ଗୋଟିଏ ବେଶ ଅଭିନନ୍ଦନୀୟ ନିଷ୍ପତ୍ତି। କାର୍ଯ୍ୟକାରିତା ଉପରେ ନିର୍ଭର କରେ ସଫଳତା, ଅପେକ୍ଷା କରିବା, କିନ୍ତୁ ଆମେ ପ୍ରଥମରୁ ଏମିତି ନିନ୍ଦୁକ ହେବା ଉଚିତ ନୁହେଁ। ଇଏ ଗୋଟିଏ ଅଭିନନ୍ଦନୀୟ ନିଷ୍ପତ୍ତି। ତାପରେ ଦ୍ୱିତୀୟରେ କୁହାଯାଇଛି ଯେ ଏଇ ଯେଉଁ ଆମର ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ଅର୍ଥାତ୍ ଭିତ୍ତିଭୂମି ସଂରଚନା କ୍ଷେତ୍ରରେ ଯେଉଁ ବ୍ୟୟ ବରାଦ, ତାକୁ 33% ଚଳିତ ବଜେଟରେ ବୃଦ୍ଧି କରାଯାଇଛି।
ଆଜ୍ଞା, ହୁଁ ହୁଁ
ଇଏ ମଧ୍ୟ ଗୋଟିଏ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ହୁଁ
କିନ୍ତୁ ଦ୍ୱିତୀୟ କଥାଟି ଯେଉଁ 33% ବୃଦ୍ଧି କରାଯାଇଛି, ନୂଆ କଥା ନୁହେଁ। ଗତ ବର୍ଷ ଯେତେବେଳେ ସରକାର ଆଣିଥିଲେ, ମୁଁ ମଧ୍ୟ ସ୍ୱାଗତ କରିଥିଲି 35% ବୃଦ୍ଧି, କିନ୍ତୁ ଏଥର 2% କମିଗଲା।
ହୁଁ
ଗତ ବର୍ଷ ତୁଳନାରେ ଏଇଟା 2% କମିଗଲା, ତଥାପି 33% ବୃଦ୍ଧି, ମୁଁ ତାକୁ ସ୍ୱାଗତ କରୁଛି।
ଇଏ ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଗଣେଶ ବାବୁ।
ଆଉ ସାମଗ୍ରିକ ଭାବରେ ଯଦି ମୋତେ ଗୋଟିଏ ବାକ୍ୟରେ ଏ ବଜେଟଟି କ'ଣ ବୋଲି ଆପଣ ପଚାରିବେ, ମୁଁ କହିବି ଏ ବଜେଟଟି ହେଉଛି ବହୁ ଆଡ଼ମ୍ବରେ ଲଘୁକ୍ରିୟା।
ହଁ,
ବନ୍ଧୁ ମୋର କହୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯେ ଇଏ ଗୋଟିଏ ମାନେ ଇନକ୍ଲୁସିଭ ବା ସମ ବିକାଶ ଭିତ୍ତିକ ବଜେଟ ଏଟାକୁ କୁହାଯାଉଛି, କିନ୍ତୁ ତାର ରୂପରେଖକୁ ଦେଖିଲେ ଆପଣ କେବେ ବିଶ୍ୱାସ କରିବେ ନାହିଁ ଯେ ଇଏ ସମସ୍ତଙ୍କର ବିକାଶ କଥା ମାନେ କରିପାରିବ।
ହୁଁ କାଇଁ ଆପଣ ଲାଗୁନି ଯେ ମଧ୍ୟବିତ୍ତ ଆଜି ଖୁସି ହେଇଥିବ ଅନେକ ବର୍ଷ ପରେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରାଗଲା, କର ରିହାତି ମିଳିଲା, ସାଲାରିଡ କ୍ଲାସ ଖୁସି ହେବେ?
କାରଣ ଆପଣ ଦେଖନ୍ତୁ, ଶିକ୍ଷା ସେଇ ଗୋଟିଏ ସେ ଦିଗଟିକୁ ମୁଁ ଗଲିନି କାହିଁକି ନା ସେଥିରେ କେ ଅଛି, ସେଥିରେ କେ ଅଛି।
ହୁଁ ଆଚ୍ଛା, ହୁଁ
ଆପଣ 5 ଲକ୍ଷ ଟଙ୍କାକୁ ଆଉ 2 ଲକ୍ଷ ବୃଦ୍ଧି କରି 7 ଲକ୍ଷ ଟଙ୍କାରେ ପହଞ୍ଚିଲେ, ସେ ପର୍ଯ୍ୟନ୍ତ 7 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ କୌଣସି ଟିକସ ଲାଗୁ କରାଯିବ ନାହିଁ।
ହୁଁ
ଏଇଠି ପୂର୍ଣ୍ଣଚ୍ଛେଦ ନାହିଁ। ତାପରେ ଯେଉଁ 2 ବର୍ଷ ତଳୁ ଯେଉଁ ବ୍ୟବସ୍ଥା ଆସିଛି ଯେ ନୂଆ ନିୟମ ଆଉ ପୁରୁଣା ନିୟମ, ଓଲ୍ଡ ସିଷ୍ଟମ ଆଉ ନ୍ୟୁ ସିଷ୍ଟମ, ଏଥିରେ ଏଇ ଯେଉଁ ବ୍ୟବସ୍ଥା, ଇଏ ବିଶେଷ କିଛି ଖୁସିର କାରଣ ନୁହେଁ। ତେଣୁ ସେ ଦିଗକୁ ମୁଁ ଜାଣିଶୁଣି ଗଲି ନାହିଁ, ବିଶେଷ କିଛି କିଏ ଲାଭବାନ ହେବେ ନାହିଁ।
ଓକେ, କିନ୍ତୁ ଏ ଦିଗରେ ଠିକ ଅଛି, ଏ ଦିଗରେ କିନ୍ତୁ ରାଜୀବ ସାହୁଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଅର୍ଥନୀତି ସମୀକ୍ଷକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆପଣଙ୍କୁ ଆସିବାକୁ ଚାହିଁବି।
ଇଏ ହେଉଛି କାହିଁକି ମୁଁ ଆପଣଙ୍କୁ କହିବା ପାଇଁ।
ନିର୍ମଳା ସୀତାରମଣ ପଢିଲା ବେଳକୁ ଯେତେବେଳେ ଏଇ ପାର୍ଟ ଆସିଲା, ସେ ଟ୍ୟାକ୍ସ ବିଷୟରେ ସେ ମଧ୍ୟ କହିଲେ ସମସ୍ତଙ୍କର ଅପେକ୍ଷା ଥାଏ ଯୋଉ ଦିଗ ପ୍ରତି, ତା ମୁଁ ବର୍ତ୍ତମାନ ପଢିବା ଆରମ୍ଭ କରୁଛି। ଅର୍ଥାତ୍ ସମସ୍ତଙ୍କ ଇଣ୍ଟରେଷ୍ଟ ଏରିଆ, ଖାସ କରିକି ଅଧିକାଂଶ ମଧ୍ୟବିତ୍ତ ଯେଉଁମାନେ କି ଚାକିରି କରନ୍ତି, ସେମାନଙ୍କର ଟ୍ୟାକ୍ସ ପେୟର ଯେଉଁମାନଙ୍କର ଟ୍ୟାକ୍ସରେ ମଧ୍ୟ ଦେଶ ଚାଲେ, ସେମାନଙ୍କର ଯୋଉ ଆଶା, ତା କେତେ ଆଶା ପୂରଣ ହେଇଛି ନା ନିରାଶା ହେଇଛି, ଆପଣ ଏକୁ କେମିତି ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ସବୁ ଆଶା କରୁଥିଲୁ ଏବଂ ମଝିରେ ଯେଉଁ ଫାଇନାନ୍ସ ମିନିଷ୍ଟରଙ୍କର ବକ୍ତବ୍ୟ ଥିଲା ଯେ ମିଡିଲ କ୍ଲାସ୍ ଉପେକ୍ଷିତ ବା ମିଡିଲ କ୍ଲାସ୍ଙ୍କର ରାଇଟ୍ ଅଛି କିଛି ଅଧିକା ପାଇବା ପାଇଁ, ଏବଂ ଅନେକ ବର୍ଷ ହେଲା ଏଇ ଏକ୍ସପେକ୍ଟେସନ୍ ଥିଲା, ଯେଉଁଟାକି ଏଇ 23-24 ବଜେଟରେ ସେଇଟା ଫୁଲଫିଲ୍ ହେଇଛି ବୋଲି ମୁଁ ନିଶ୍ଚୟ କହିବି। କାରଣ ଯେ ଯେଉଁ ଯେଉଁ ସ୍ଲାବରେ ଇନକ୍ରିଜ୍ ହେଇଛି, ଆପଣ ଯଦି ବିଗତ ଦିନମାନଙ୍କରେ ଦେଖିବେ, ଯେବେ ବି ସେଟା ଇନକ୍ରିଜ୍ ହେଇଥିଲା ସେଟା କେବେ ବି ସବଷ୍ଟାନ୍ସିଆଲ ହେଇନଥିଲା। ଏବଂ ସରକାର ମଧ୍ୟ ଚାହୁଁଛନ୍ତି ବେଶୀରୁ ବେଶୀ ଲୋକ ଟ୍ୟାକ୍ସ ନେଟ୍କୁ ଆସନ୍ତୁ, ବରଂ ରେଟ୍ରେ ଆଡ଼ଜଷ୍ଟମେଣ୍ଟ ତାକୁ କରିବେ। ତେଣୁ ପ୍ରଥମ କଥା ହେଲା ଯେ ମିଡିଲ କ୍ଲାସ୍ ନିଶ୍ଚୟ ଖୁସି ଅଛନ୍ତି ଏବଂ ମିଡିଲ କ୍ଲାସ୍ ମୁଁ ମଧ୍ୟ କିଛି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛି ଏବଂ ସେମାନେ ଖୁସି ଅଛନ୍ତି ଯେ ଯେଉଁ ଯେତିକି ବଢ଼ିଛି, ଆପଣ ଓଲ୍ଡ ରିଜିମ୍ କୁହନ୍ତୁ, ନ୍ୟୁ ରିଜିମ୍ କୁହନ୍ତୁ, ଯେତିକି ବଢ଼ିଛି ସେଥିରେ ଲୋକ ଖୁସି ଅଛନ୍ତି ଏବଂ ଯେତିକି ଇନକ୍ରିଜ୍ ହେଇଛି ବୋଧହୁଏ ତାଠୁ ଅଧିକା ଆଶା କରିବା ଠିକ୍ ହେବ ନାହିଁ, ସ୍ପେଶାଲି ଯେତେବେଳେ ଆମର ରିସୋର୍ସେସ୍ ମଧ୍ୟ ଦରକାର ଏବଂ ସେଇ ରିସୋର୍ସେସ୍ ଆଣିବା ସଙ୍ଗେ ସଙ୍ଗେ ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ କେତେ ଲୋକ ଟ୍ୟାକ୍ସ ନେଟ୍ ଭିତରକୁ ଆସିଲେଣି ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ଇନଫର୍ମେସନ୍ ଗ୍ୟାଦର କରୁଛି ଏଇମାନଙ୍କ ଉପରେ, ସେଥିରୁ ମଧ୍ୟ କଲେକ୍ଟ କରୁଛି ଏବଂ ତା ଉପରେ ଆଡିସନାଲ ଟ୍ୟାକ୍ସ ମଧ୍ୟ ମିଳୁଛି। ଅନେକ କ୍ଷେତ୍ରରେ ଆପଣ ଦେଖିବେ ଯେ ଇନକମ୍ ଟ୍ୟାକ୍ସର ବର୍ତ୍ତମାନ ଗୋଟେ ରୋବଷ୍ଟ ସିଷ୍ଟମ ଅଛି, ଯୋଉଟାକି କୌଣସି ଲୋକ କୌଣସି ଟ୍ରାଞ୍ଜାକ୍ସନ୍ ଯଦି କରିଛି, ସେଥିରୁ ଯଦି ଟ୍ୟାକ୍ସ କୌଣସି ଫାଙ୍କି ଦେଇଛି, ସେଥିରୁ ଖସିବା ଅଲମୋଷ୍ଟ ଇମ୍ପସିବଲ ହେଇଗଲାଣି। ତେଣୁ ମୁଁ କହିବି ଯେ ଆଜିକା ଦିନରେ ଯେଉଁ ନୂଆ ରେଟ୍କୁ ଆଣିଛନ୍ତି, ଯେତିକି ଆଣିଛନ୍ତି, ମୁଁ ଭାବୁଛି ସେଟାରେ ଆମେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଯଦିଓ ମିଡିଲ କ୍ଲାସ୍ ସଦାବେଳେ ଆଶା କରନ୍ତି ଯେ ସେମାନଙ୍କୁ ଆହୁରି କିଛି ଅଧିକା ମିଳୁ ବୋଲି। ତେଣୁ ଏଇ ପରିସ୍ଥିତିରେ ଏଇ ଯେଉଁ ବଜେଟଟି ଆପଣ ଚର୍ଚ୍ଚା କରୁଛନ୍ତି, ମୁଁ ତ କହିବି ଯେ ଏଇଟା ଗୋଟେ ହୋଲିଷ୍ଟିକ ବଜେଟ, ପ୍ରୋଗ୍ରେସିଭ ବଜେଟ, ଭଲ ଦିଗରେ ଗୋଟେ ସଷ୍ଟେନେବଲ ବଜେଟ ବୋଲି କହିବାକୁ ପଡ଼ିବ। ତାର କାରଣ ହେଉଛି ଆମେ ଦେଖୁଛୁ ଅନ୍ୟ ସରକାରଙ୍କ ସମୟରେ ବି କେତେବେଳେ ଯେତେବେଳେ ଇଲେକ୍ସନ ପୂର୍ବରୁ ଯେକୌଣସି ବଜେଟ ହେବ, ୟା ତ ଋଣ ଛାଡ଼ ପାଇଁ ଆସିଥିବ କିମ୍ବା ଏଭଳି କିଛି ଥିବ ଯୋଉଟା ଗୋଟେ ସବଷ୍ଟାନ୍ସିଆଲ ଲାୟାବିଲିଟି ଥିବ ସରକାରଙ୍କ ଉପରେ, ବଜେଟ ଉପରେ। କିନ୍ତୁ ଆପଣ ସେଭଳି କୌଣସି ପପୁଲିଷ୍ଟ ସିଷ୍ଟମ ଦେଖିଲେନି, ବରଂ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି 13 ଲକ୍ଷ କୋଟିର ଗୋଟେ ବଡ଼ ଆମାଉଣ୍ଟ, ଏବଂ ଏଇଟା ଯୋଉ ସଷ୍ଟେନେବଲି ଆପଣ ଦେଖିବେ ଯେ ସରକାର ଲଗାତାର ଭାବେ ଖର୍ଚ୍ଚ କରୁଛନ୍ତି, ସିଏ ହାଇୱେ ହଉ, ରେଲୱେ ହଉ, ଏୟାରପୋର୍ଟ ହଉ ବା ଅନ୍ୟାନ୍ୟ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ରୁରାଲ ଡେଭଲପମେଣ୍ଟ ପର୍ଯ୍ୟନ୍ତ ଲଗାତାର ଭାବେ ସେଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର।
ରାଇଟ୍, ସେ ପାର୍ଟକୁ ମୁଁ ଆସିବି ଯେ ପ୍ରକୃତ ଭିତ୍ତିଭୂମି ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ, ଯାହା ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, ଯେମିତିକି ସତବତ ମଧ୍ୟ କହୁଥିଲେ ଯେ ଇଏ ପୂର୍ଣ୍ଣାଙ୍ଗ ବଜେଟ୍ ଶେଷ ସୁଯୋଗ ନିର୍ବାଚନ ପୂର୍ବରୁ, ୟା ପରେ କାମଚଳା ବଜେଟ୍ ଆସିବ। ସେ ଦୃଷ୍ଟିରୁ କୋଉ ଏରିଆକୁ ସରକାର ଆପଣ ଭାବୁଛନ୍ତି ଯେ ପ୍ରକୃତରେ ସେଠି ବସ୍ ଫେଲ୍ ହେଇଛି ବା ସେଠି ତ ମିସ୍ କରିଛନ୍ତି ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ବଜେଟ୍ ଯେତେବେଳେ ଆସେ ସେତେବେଳେ ସାଧାରଣ ଲୋକଙ୍କର ଗୋଟେ ଆଶା ଆକାଂକ୍ଷା ଥାଏ ଏବଂ ସମସ୍ତେ ଟିଭିକୁ ଚାହିଁ ବସିଥାନ୍ତି ଯେ କ'ଣ କେଉଁ ଜିନିଷର ରେଟ୍ ବଢ଼ିଲା, କେଉଁ ଜିନିଷର ରେଟ୍ କମିଲା। ଏବଂ ଏଥର ବଜେଟ୍ ଯଦି ଆପଣ ଦେଖିବା, ମାନେ ତାର ଜଟିଳତା ଭିତରକୁ ମୁଁ ଯାଉନି, ନିଶ୍ଚିତ ଭାବରେ ଆପଣ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବଢ଼ିଲା, ସେ ବାବଦରେ ଅଧିକ ପୁଞ୍ଜି ବିନିଯୋଗ ହୋଇଛି, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଭିତ୍ତିଭୂମି ବିକାଶ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। କିନ୍ତୁ ସାଧାରଣ ଲୋକ ବୁଝିବେ ନାହିଁ ଯେ ଭିତ୍ତିଭୂମିର ବିକାଶଟା କ'ଣ। ସାଧାରଣ ଲୋକ ଯେତେବେଳେ ଡାଇରେକ୍ଟ ବେନିଫିଟ୍ ଯେଉଁ କଥାରେ ହୁଅନ୍ତି ବା ଡାଇରେକ୍ଟ ଲୁଜର, ମତେ କ'ଣ ମିଳିଲା, ସେଇଟା ହିଁ ବଜେଟ୍।
ହଁ, ମତେ କ'ଣ ମିଳିବ?
ଆମେ ବଜେଟ୍ ଯେତେବେଳେ କରୁ, ଯେତେବେଳେ ନ୍ୟୁଜ୍ ପେପରରେ ଲେଖୁ ନ୍ୟୁଜ୍, ସାଧାରଣ ଟଙ୍କାକର ବଜେଟ୍ ଲେଖା ହୁଏ, ବା ସାଧାରଣ ଲୋକଟି କ'ଣ ପାଇଲା, କ'ଣ ଲୁଜ୍ କଲା, ସେଇଟା ସେଇ ହିସାବରେ ଯଦି ଦେଖିବା, ମୁଁ ବଜେଟ୍ର ଜଟିଳତା ଭିତରକୁ ଯିବାକୁ ଚାହୁଁନାହିଁ। ସେଥିରେ କିଛି ଆଶା, କିଛି ନିରାଶାର ଝଲକ ମଧ୍ୟ ଆମେ ଦେଖିବାକୁ ପାଉଛେ। ଯେହେତୁ ଏଇଟା ହେଉଛି ଗୋଟେ 24 ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ନିଶ୍ଚିତ ଭାବରେ ଆଶା କରାଯାଉଥିଲା ଯେ ଗୋଟେ ନିର୍ବାଚନୀ ଝଲକ ମିଳିବ, ସାମାନ୍ୟ ତାର ଝଲକ ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା।
ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ଏଇ ମଧ୍ୟବିତ୍ତ ଗୋଷ୍ଠୀକୁ ଯୋଉଟା ବାରମ୍ବାର ଆଲୋଚନା ହେଉଥିଲା ଗଣମାଧ୍ୟମରେ ଯେ ସରକାର ଏଥର ମଧ୍ୟବିତ୍ତ ଗୋଷ୍ଠୀକୁ ଖୁସି କରିବାକୁ ଯାଉଛନ୍ତି, ତାର ସିଧାସଳଖ ଆମେ ରିଫ୍ଲେକ୍ସନ ଦେଖିଲେ ବଜେଟ୍, ଟ୍ୟାକ୍ସର ସ୍ଲାବକୁ ଯୋଉ ବଢ଼େଇ ଦିଆଗଲା, 7 ଲକ୍ଷ ଟଙ୍କାକୁ କରିଦିଆଗଲା।
ଆଜ୍ଞା।
କିନ୍ତୁ ଟିକସଦାତା, ଆପଣ 136 କୋଟି ଜନସାଧାରଣଙ୍କ ଭିତରୁ ଭାରତବର୍ଷରେ ଟିକସଦାତାଙ୍କ ସଂଖ୍ୟା ହେଉଛି ମାତ୍ର 5%, 6.5 କୋଟି ଲୋକ ଟିକସଦାତା ଟିକସର ପରିସରଭୁକ୍ତ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ବାକି ସାଧାରଣ ଲୋକ ଯେଉଁମାନେ ରହିଲେ, ଆପଣ ଭିତ୍ତିଭୂମି ବଢ଼ିଲା, ନିଶ୍ଚିତ ପରୋକ୍ଷରେ ଏଇଟା ସାହାଯ୍ୟ କରିବ ନିଶ୍ଚିତ ଭାବରେ।
ହୁଁ ହୁଁ
ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା କୁହାଯାଇଥିଲା, ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା ମୋଦି ସରକାରଙ୍କର।
ଆଜ୍ଞା।
ଦୁଇଟି ଟର୍ମ ସରିବାକୁ ବସିଲା, ତୃତୀୟ ଟର୍ମକୁ ଯାଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ।
ହୁଁ ହୁଁ
ତେଣୁ ଏ ବାବଦରେ ମଧ୍ୟ ସିଧାସଳଖ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ।
ମନରେଗା ଗୋଟେ ବଡ଼ ପ୍ରୋଜେକ୍ଟ ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଟା ସିଧାସଳଖ ଗାଁରେ ଗାଁ ଗହଳିରେ ଲୋକଙ୍କୁ କାମ ଦେବା ପାଇଁ ଯେଉଁ ପ୍ରୋଜେକ୍ଟଟି ଉଦ୍ଦିଷ୍ଟ, ଗତ ବଜେଟରେ ମଧ୍ୟ କମିଥିଲା, ଏଥର ମଧ୍ୟ 33% ସିଧା କମିଗଲା। ସ୍ୱାସ୍ଥ୍ୟରେ କମିଛି, ଆପଣଙ୍କର ଅନ୍ୟ ଏଜୁକେସନ ମଧ୍ୟ କମିଛି। ତେଣୁ ଏଇ ଯେଉଁ ବଜେଟରେ ଅର୍ଥ କମିଯିବା, ଏ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଉଦ୍ବେଗଜନକ ଦିଗ। ଏବଂ ସାଧାରଣ କଥା ମୁଁ ଏସବୁ ଭିତରକୁ ଛାଡ଼ି ଦିଅନ୍ତୁ, ସାଧାରଣ ଲୋକଟିର ଘର ଉପରେ ଯେଉଁ ବୋଝଟି ପଡ଼ିଛି, ରୋଷେଇ ଘରର ବୋଝ, ଏ ବଜେଟରେ ରୋଷେଇ ଘରର ବୋଝ କମିଲା ନାହିଁ। ତେଲ, ଅଟା, ଡାଲି, ଆପଣଙ୍କର କିରୋସିନ, ଆପଣଙ୍କର ପେଟ୍ରୋଲ, ଡିଜେଲ, ଏଇ ଯେଉଁ ବୋଝ ଲୋକଙ୍କ ଉପରେ ବର୍ତ୍ତମାନ ପଡ଼ିଛି।
ରାଇଟ୍, ଠିକ ଅଛି ସତ୍ୟବ୍ରତ ବାବୁ, ଆପଣଙ୍କ ଫେରିବାକୁ ଚାହିଁବି। ଯେଉଁଭଳି ଭାବେ ଆମେ ବ୍ରେକ୍ ପରେ କଥା ହେଉଥିଲେ ଯେ ଗୋଟେ ସାଧାରଣ ଲୋକଟିଏ ତାର ପରିବାର ଚଳାଇବା ପାଇଁ କି ବା ଗୃହିଣୀଟିଏ ତାର ରୋଷେଇ ଘର ଚଳାଇବା ପାଇଁ କି ଯେଉଁ ଚାପର ସମ୍ମୁଖୀନ ହେଉଛି ବର୍ତ୍ତମାନ ସେଥିରେ ମହଙ୍ଗା ମାଡ଼ରେ, ସେଥିପାଇଁ କି ବଜେଟରେ ପ୍ରକୃତରେ କ'ଣ ତାକୁ ମିଳିଲା? କାହିଁକିନା ଯାହା ଶସ୍ତା ମହଙ୍ଗା ତାଲିକା ଆମେ ଦେଖୁଛୁ, ଯଦି ଆପଣ ମୋବାଇଲ ଯନ୍ତ୍ରାଂଶ, କ୍ୟାମେରା ଲେନ୍ସ, ଗାଡ଼ିରେ ବ୍ୟବହାର ହେଉଥିବା lithium ion battery, television panel ଏସବୁ ଯଦି ଶସ୍ତା ହେଉଛି, ସାଧାରଣ ଲୋକଟି ଏଥିରୁ କ'ଣ ବେଶୀ ଫାଇଦା ପାଇଯିବ?
ଦେଖନ୍ତୁ, ଦୁଇଟି ଜିନିଷ। ପ୍ରଥମ କଥା, ଯାହା ରାଜୀବ ବାବୁ କହୁଥିଲେ, ଯେଉଁ ଇନକମ୍ ଟ୍ୟାକ୍ସରେ ଯେଉଁ ରିବେଟ୍ ଦିଆଯାଇଛି, ତା ଫଳରେ ସାଧାରଣ ଲୋକଙ୍କ ପାଖକୁ ଡିସ୍ପୋଜେବଲ ଇନକମ୍ କିଛି ଯିବ।
ଆଚ୍ଛା।
ଆପଣଙ୍କର ଯେଉଁ ଗ୍ରୋଥ ରେଟ୍, ସାରା ବିଶ୍ୱରେ ଯେତେବେଳେ ଅର୍ଥନୀତି ଡାଉନୱାର୍ଡ ସାଉଥୱାର୍ଡ ମୁଭମେଣ୍ଟ ଥିଲା ବା ରିସେସନ୍ ହେଉଥିଲା, ଭାରତର ଯେଉଁ ଗ୍ରୋଥ ରେଟ୍ ମେଣ୍ଟେନ୍ ହେଇକି ରହିଲା, ସବୁଠାରୁ ବଡ଼ ଗ୍ରୋଥ ରେଟ୍ ନେଇକି ଯେଉଁ ଭାରତ ଆସିଲା, ତାର ମୁଖ୍ୟ ଇଞ୍ଜିନ୍ ଥିଲା ଭାରତୀୟ କନଜ୍ୟୁମର୍ସ ମାନଙ୍କର କନଜମ୍ପସନ୍। ତ ସେ କନଜମ୍ପସନକୁ ଆହୁରି, କାହିଁକି ନା ଏକ୍ସପୋର୍ଟ ଏତେ ଆଗେଇ ପାରୁନାହିଁ, ଯାହା ଯେହେତୁ ଡିସରପ୍ସନ୍ ହେଇଛି ଆପଣଙ୍କର ସପ୍ଲାଇ ଚେନ୍ରେ, ୟୁକ୍ରେନ୍ ରଷିଆ ଯୁଦ୍ଧ ପାଇଁ ବିଶ୍ୱ ଯେତେବେଳେ ଅର୍ଥନୀତି ପୁରା ଗୋଟେ ଡିଫ୍ଲେସନ୍ ଭିତରେ।
ତ ସାଧାରଣ ଲୋକଙ୍କ ପକେଟକୁ ଟଙ୍କା ଯିବ ତାର ବ୍ୟବସ୍ଥା କରାହେଇଛି ବୋଲି ଆପଣ କହୁଛନ୍ତି?
ନା, ଟଙ୍କା ଦେଖନ୍ତୁ, ସେ ଗୋଟେ ଡିସ୍ପୋଜେବଲ ଇନକମ୍ ପ୍ରଥମ ଦଫାରେ ଗଲା।
ହଁ
ଦ୍ୱିତୀୟ କଥା ହେଉଛି, ମୁଦ୍ରାସ୍ଫୀତି ଆପଣଙ୍କର ତମାମ ଯେଉଁ ରିଟେଲ ମୁଦ୍ରାସ୍ଫୀତିରେ ରିଫ୍ଲେକ୍ଟେଡ୍ ହୁଏ ଦରଦାମର ପରିସ୍ଥିତି କ'ଣ ଅଛି।
ଆଜ୍ଞା।
ବର୍ତ୍ତମାନ ବି ଭାରତର ଯେଉଁ ମୁଦ୍ରାସ୍ଫୀତିର ଦର ଅଛି 6.89 ଗଲା ବର୍ଷ ଥିଲା, ତ
ହୁଁ
5.72 ବର୍ତ୍ତମାନ
ପଳେଇ ଆସିଲାଣି, ତାହା ବିଶ୍ୱର ସର୍ବନିମ୍ନ। ଯଦି ଆପଣ ଦେଖିବେ, ସେ ସମୟରେ ଆମେରିକା ଭଳିଆ ଦେଶରେ 7.7, ୟୁରୋପିଆନ କଣ୍ଟ୍ରିଜର ସବୁ କଣ୍ଟ୍ରିରେ ଆପଣଙ୍କର ଡବଲ ଡିଜିଟ୍ ଇନଫ୍ଲେସନ୍।
ହୁଁ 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 ହୁଁ
ତେଣୁ ଭାରତବର୍ଷରେ ଯେଉଁ ପ୍ରକାରର ବୈଶ୍ୱିକ ଅର୍ଥନୈତିକ ସ୍ଥିତି ଅଛି, ଦୁଇ ଦୁଇଟା କୋଭିଡ, ଉତ୍ପାଦନ ମାଡ଼ ଖାଇଯିବା, ଏକ୍ସପୋର୍ଟ ଇମ୍ପୋର୍ଟ ମାଡ଼ ଖାଇଯିବା ଏବଂ ତା ଉପରେ ରଷିଆ ୟୁକ୍ରେନର ଯୁଦ୍ଧ, ଏ ସାମଗ୍ରିକ ପରିସ୍ଥିତି ଦୃଷ୍ଟିକୋଣରୁ ବିଶ୍ୱର ଅର୍ଥନୀତି ଯେଉଁ ପ୍ରକାର ଝଡ଼ଝଞ୍ଜା ଦେଇକରି ଗତି କରୁଛି, ଭାରତର ଅବସ୍ଥା ସେତେ ଖରାପ ହେଇନାହିଁ।
ଆଜ୍ଞା। ହୁଁ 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 ହୁଁ
ଏବଂ ତୃତୀୟ କଥା ଆପଣ ଯେଉଁଟା କହୁଥିଲେ ଯେ ଆମେ ପାଇଲୁ କ'ଣ, ଏଇ ଯେଉଁ ଜିନିଷଟା ସବୁବେଳେ ପଚରାଯାଏ, ମୁଁ ତାକୁ ତ ନେବି ଏଭଳିଆ କରିବି ଯେ ଦଳିତ, ଆଦିବାସୀ, ଚାଷୀ, ବିଶେଷ କରି ଓଡ଼ିଶା ପ୍ରାସଙ୍ଗିକ କେଉଁଗୁଡ଼ିକ ରହିଛି ସେଗୁଡ଼ିକ କହିବି।
ହଁ ହଁ ହଁ
ମୁଁ ଆପଣଙ୍କୁ ସଂକ୍ଷେପରେ 10ଟି ବିନ୍ଦୁ କହିବି ଯେଉଁଥିରେ କି ଏ ବଜେଟରୁ ଓଡ଼ିଶାର ଜନସାଧାରଣ ଅଧିକ ଲାଭାନ୍ୱିତ ହେଇପାରିବେ।
ହୁଁ ସଂକ୍ଷେପରେ କୁହନ୍ତୁ, ସମୟ କମ୍।
ଏକଦମ ସଂକ୍ଷେପରେ କହୁଛି।
ହଁ
ପ୍ରଥମ କଥା ହେଲା ଯେ ଯେଉଁଟା ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ, ଯେଉଁଗୁଡ଼ାକି ଯେମିତି ଜୁଆଙ୍ଗ, ଆପଣଙ୍କର ପାଉଡ଼ି ଭୂୟାଁ, ସେ ଯେଉଁ କଲୋନୀ, ସେଥିପାଇଁ 15,000 କୋଟି ଟଙ୍କାର ଅର୍ଥ ବରାଦ ହେଇଛି।
ହଁ ହଁ
ସେ ଦୃଷ୍ଟିକୋଣ ଯେଉଁ ଆପଣଙ୍କର PVTG group ଅଛନ୍ତି, ସବୁଠାରୁ ଅଧିକ ଅଛନ୍ତି ସେ ଗ୍ରୁପ ଓଡ଼ିଶାରେ, ତେଣୁ ସେଥିରୁ ଓଡ଼ିଶା ଲାଭାନ୍ୱିତ ହେବ।
ହଁ ହଁ ଓକେ।
740 ଏକଲବ୍ୟ ସ୍କୁଲ ପାଇଁ 38,800 ଶିକ୍ଷକ ଏବଂ ସହାୟକ ନିଯୁକ୍ତି ହେବେ, ତାହା ମଧ୍ୟ ଓଡ଼ିଶାକୁ, କାହିଁକିନା ଓଡ଼ିଶା ଯେହେତୁ ଆଦିବାସୀ ବହୁଳ ରାଜ୍ୟ, ତାହା ମଧ୍ୟ ଆମେ ଲାଭାନ୍ୱିତ ହେଇପାରିବା।
ହୁଁ ହୁଁ ହଁ ରାଇଟ୍ ଆଜ୍ଞା। ହୁଁ
ଚାଷୀଙ୍କ ପାଇଁ 20 ଲକ୍ଷ କୋଟି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ମତ୍ସ୍ୟ ଚାଷୀଙ୍କ ପାଇଁ 6,000 କୋଟି ଟଙ୍କାର ଗୋଟେ ବନ୍ଦୋବସ୍ତ କରାଯାଇଛି।
ହୁଁ ହୁଁ
ଓଡ଼ିଶାର ମତ୍ସ୍ୟ ଚାଷୀ ଗୋଟେ ବଡ଼ ପାୱାରଫୁଲ କମ୍ୟୁନିଟି, ଏମାନଙ୍କର ଜୀବିକା ମତ୍ସ୍ୟ ଧରିବା, କାହିଁକିନା ଏଡ଼େ ବଡ଼ ଯେଉଁ ଅଛି ଆମର ଜଳ, ସମୁଦ୍ର କିନାରା ଅଛି ଏବଂ ଆମର ଯେଉଁ ପ୍ରକାରର ନଦୀ ନାଳ ଅଛି, ଗୋଟେ ମତ୍ସ୍ୟଜୀବୀ କମ୍ୟୁନିଟିଙ୍କର ଅର୍ଥନୈତିକ ଅଗ୍ରଗତି ଓଡ଼ିଶାରେ ବିଶେଷ ଆବଶ୍ୟକତା ଥିଲା।
ହୁଁ ହୁଁ
ଏଇ ଯେଉଁ 6,000 କୋଟି ଟଙ୍କା ଦେଇଛନ୍ତି, ତାହା ତାଙ୍କୁ ଲାଭାନ୍ୱିତ କରିବ।
ହୁଁ ହୁଁ
ଯେଉଁ ଆବାସ ଯୋଜନାରେ 69,000 କୋଟି ଟଙ୍କା, ଗଲା ବର୍ଷ ଅପେକ୍ଷା 66% ଅଧିକ।
ହୁଁ ରାଇଟ୍।
ପ୍ରଧାନମନ୍ତ୍ରୀ ତାକୁ, ମୁଖ୍ୟମନ୍ତ୍ରୀ ତାକୁ ଧନ୍ୟବାଦ ଦେଇଛନ୍ତି କି ମୁଁ ଜାଣିନାହିଁ,
ନାଇଁ
ଦେଇଛି
କିନ୍ତୁ
ହଁ
ହଁ।
66% ମଧ୍ୟ ବୃଦ୍ଧି କରାଯାଇଛି।
ହୁଁ
ତାହା ମଧ୍ୟ ଓଡ଼ିଶା ଭଳିଆ ଗରିବ ରାଜ୍ୟକୁ ସହାୟକ ହେବ।
ହୁଁ
ଗୁଜରାଟରେ, ମହାରାଷ୍ଟ୍ରରେ ବିଶେଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକତା ନଥାଏ। ଆମର ଦାରିଦ୍ର୍ୟ ପାଇଁ, ଆମେ ଦାରିଦ୍ର୍ୟକୁ ଯେଉଁ ଦେଖାଉଛୁ, ବିକ୍ରି କରୁଛୁ, ସେଥିପାଇଁ ଆମ ପାଖରେ ଅଧିକ ଆବଶ୍ୟକତା ରହିଛି ଏବଂ ସେଥିରୁ ମଧ୍ୟ ଆମେ ସାହାଯ୍ୟ ପାଇବା।
ହୁଁ ହୁଁ
157ଟି ନର୍ସିଂ କଲେଜ ଖୋଲିବ ଯେଉଁଠି ମେଡିକାଲ କଲେଜ ହେଇଛି।
ହୁଁ
ବର୍ତ୍ତମାନ କେନ୍ଦ୍ରୀୟ 60% ସହାୟତା କାରଣରୁ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହେଇଗଲାଣି। ତେଣୁ ପ୍ରତ୍ୟେକ ମେଡିକାଲ କଲେଜରେ ଗୋଟିଏ ଗୋଟିଏ ନର୍ସିଂ କଲେଜ ହେବ, ସ୍ଥାନୀୟ ଝିଅମାନେ ଶିକ୍ଷା ପାଇବେ, ନିଯୁକ୍ତି ମଧ୍ୟ ପାଇବେ।
ହୁଁ ଠିକ୍ ଅଛି।
ଆଉ ଗୋଟିଏ କଥା, କୋଇଲା, ଇସ୍ପାତ, ସାର, ଖାଦ୍ୟଶସ୍ୟ ଏବଂ ବନ୍ଦର ଥିବା ଅଞ୍ଚଳରେ 100ଟି ଗମନାଗମନ ପ୍ରକଳ୍ପର ମଧ୍ୟ ଘୋଷଣା କରାଯାଇଛି। ଓଡ଼ିଶା ସେ ଦୃଷ୍ଟିକୋଣରୁ ଲାଭବାନ ହେବ। ଏବଂ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଟା ସବୁଜ ଗ୍ରୀନ୍ ଗ୍ରୋଥ କଥା କହୁଥିଲେ, ସେଥିରେ ଗୋଟେ ମିଷ୍ଟି ପ୍ରକଳ୍ପର ଘୋଷଣା କରିଛନ୍ତି ପ୍ରଧାନ ଅର୍ଥମନ୍ତ୍ରୀ।
ଗଣେଶ ବାବୁ ସ୍ୱାଗତ କଲେ। ଠିକ ଅଛି ଗଣେଶ ବାବୁ, ଯଦି ଓଡ଼ିଶା ଏତେ ପଏଣ୍ଟ ଲାଭବାନ ହଉଛି, ଆପଣଙ୍କର ଆପତ୍ତି କୋଉଠି ରହୁଛି ତାହେଲେ?
ଆଜ୍ଞା, ଇଏ ଭାଗବତ ବ୍ୟତୀତ ଆଉ କିଛି ନୁହଁ, ଅସାର ଭାଗବତ।
ଯଦି ମିଷ୍ଟି
ଆଚ୍ଛା,
ଭାଗବତ ତ ଅସାର ନୁହେଁ, ସାର ଭାଗବତ, ଏସବୁ ଅସାର ଭାଗବତ।
ହଁ,
ମୌଳିକ କଥା ହେଲା, ଦେଶବାସୀ ଅପେକ୍ଷା କରିଥିଲେ। ଦେଶବାସୀ କହିଲେ, ମାନେ ସାଧାରଣ ଲୋକେ ଯେଉଁମାନେ ଆଶା କରୁଥିଲେ ନିଶ୍ଚିତ ଭାବରେ ପରୋକ୍ଷ ଟିକସରେ କିଛି ରିହାତି ମିଳିବ, ଯାହା ଦରଦାମ ନିୟନ୍ତ୍ରଣରେ ସହାୟକ ହେବ, ସେ ମହଙ୍ଗା ମାଡ଼ରୁ ମୁକ୍ତି ପାଇବେ।
ହୁଁ
ପାଇଲେ ନାହିଁ, ନିରାଶ ହେଲେ, ଉପହାସିତ ହେଲେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, 42 ଭାଗ ଆମର ହେଉଛନ୍ତି ବେକାର ଯୁବକ। ସେମାନେ ଆଶା କରୁଥିଲେ ନିଯୁକ୍ତି ବିଷୟରେ କିଛି ସ୍ୱତନ୍ତ୍ର ଘୋଷଣା ସୁଯୋଗ ସୃଷ୍ଟି ହେବ, ସେମାନେ ତାହା ପାଇଲେ ନାହିଁ, ନିରାଶ ହେଲେ।
ହୁଁ ହୁଁ
ମାନେ ସେମାନଙ୍କ ପ୍ରତି ଏଟା ହେଲା ଅଟ୍ଟହାସ୍ୟ।
ହୁଁ
ତୃତୀୟ କଥା ହେଲା କୃଷକ, ସେମାନେ ଆଶା କରୁଥିଲେ ଯେ ପିଏମ୍ କିଷାନରେ ଯେଉଁ 6000 ଟଙ୍କା ପାଉଛନ୍ତି ତାର ବୃଦ୍ଧି ହେବ, ହେଲା ନାହିଁ, ହେଲା ନାହିଁ।
କାହିଁ ଆପଣଙ୍କର ଏତେ ପ୍ରକାର ଯୋଉ ଭିତ୍ତିଭୂମି ଡେଭଲପ କରାଯିବ, ତା ଭିତରେ ନିଯୁକ୍ତି ସୁଯୋଗ ସୃଷ୍ଟି ହବନି?
ତାପରେ ଆପଣ ଆଜ୍ଞା
ରେଲ, ଏୟାର କନେକ୍ଟିଭିଟି, ଏତେ ପ୍ରକାର ନୂଆ ଯୋଉ ପ୍ରକାର।
ନାଇଁ, ଆପଣ ଶୁଣନ୍ତୁ, ଟ୍ରେନ୍ ଏୟାର କନେକ୍ଟିଭିଟି, ଆପଣ ଟ୍ରେନ୍ ରେଲ୍ କନେକ୍ଟିଭିଟି ପା କହିଲି, ସେଟା ଭିତ୍ତିଭୂମି ସଂରଚନା କ୍ଷେତ୍ରରେ ବ୍ୟୟବରାଦ, ସେଟାକୁ ମୁଁ ସ୍ୱାଗତ କରିଛି, ସେଥିରେ ଲାଭ ନିଶ୍ଚିତ ହେବେ।
ହଁ ହଁ,
କିନ୍ତୁ ଆଉ ତୃତୀୟ କଥାଟି ହେଲା, ଯେତେବେଳେ ଏକ ଭାଗ ଲୋକଙ୍କ ହାତରେ 41 ଭାଗ, 40.5 ଭାଗ ସମ୍ପତ୍ତି ଅଛି, କିନ୍ତୁ ଅର୍ଥନୈତିକ ଅସମତା ଅଛି, ତାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ବ୍ୟବସ୍ଥା କରାଯିବ। ସେ ବ୍ୟବସ୍ଥା ବାବଦରେ କିଛି ନାହିଁ।
ହୁଁ
ଇଏ ହେଉଛି ଦୁର୍ଭାଗ୍ୟଜନକ।
ହୁଁ
ଆପଣ ଯଦି ଜିଏସ୍ଟି କ୍ଷେତ୍ରରେ କିଛି ସଂଶୋଧନ କରିଥାନ୍ତେ ପରୋକ୍ଷ ଟିକସରେ, ତାହେଲେ ଲୋକେ ନିଶ୍ଚିତ ଭାବରେ ଟିକସ କମ୍ ପାଇଲେ ତାଙ୍କର କନଜମ୍ପସନ୍ ବଢ଼ିବ, ଚାହିଦା ସହିତ ତାଙ୍କର ଉପଭୋଗତା ଭୋଗିତା ବଢ଼ିବ, ଯାହାଫଳରେ ସେ ମଧ୍ୟ ଆପଣଙ୍କୁ ଅର୍ଥନୀତିକୁ ଦ୍ରୁତ ଗତିରେ ଆଗେଇବା ପାଇଁ ସହାୟକ ହେବ।
ହୁଁ
କିନ୍ତୁ ତା ହେଲା ନାହିଁ।
ହୁଁ
ତେଣୁ ଏଇ ତ ପରିସ୍ଥିତି। ଆଉ ଆପଣ କହୁଛନ୍ତି ଇନକ୍ଲୁସିଭ ଡେଭଲପମେଣ୍ଟ, ଆପଣ 73,000 କୋଟି ଟଙ୍କା ଗତ ଥର ଏନଜି ମାନେ ମହାତ୍ମା ଗାନ୍ଧୀ ଏନ୍ଆର୍ଜିରେ ଦେଇଥିଲେ, ତ ତାକୁ 60,000କୁ କମେଇଲେ, 33% କମେଇଲେ। ଆପଣ 38% ସଂଖ୍ୟାଲଘୁଙ୍କ ବ୍ୟୟ ବରାଦ କମେଇଲେ। ଆପଣ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କଲେ। ଶିକ୍ଷା କ୍ଷେତ୍ରରେ 2.2ରୁ 1.98 ଶତାଂଶକୁ ବ୍ୟବସ୍ଥା କଲେ। ତେଣୁ ଶିକ୍ଷା ଅବହେଳିତ, ସ୍ୱାସ୍ଥ୍ୟ ଅବହେଳିତ, କୃଷକ ଅବହେଳିତ, ବେକାର ମାନେ ଉପହାସିତ ଏବଂ ସାଧାରଣ ଲୋକେ ଯେଉଁମାନେ ଦରଦାର ସନ୍ତୁଳିତ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ।
ଠିକ ଅଛି। ହୁଁ କିନ୍ତୁ ରାଜୀବ ସାହୁ, କିନ୍ତୁ ୟା ଦ୍ୱାରା ସବୁଠୁ ମୂଳ ପ୍ରଶ୍ନ ଯାହା ଆମେ ଜିନିଷ ଆଲୋଚନା କରିବାକୁ ଚାହିଁବା ଯେ ମୋଟାମୋଟି ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧି ଘଟିଛି ବିଭିନ୍ନ କ୍ଷେତ୍ରରେ, ଯାହା ଯୋଉଥିରେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି, ତାର ପ୍ରଭାବ ଏ ବଜେଟ ପରେ କ'ଣ ପଡ଼ିବ?
ଇଏ ଏକ ବଜେଟ, ଇଏ ଗୋଟିଏ ଉପହାସ। ଏବଂ ମୁଁ ଆଜିଠୁ କହି ରଖୁଛି, ଏଟା ଶେଷ ବଜେଟ, ଶେଷ ପୂର୍ଣ୍ଣାଙ୍ଗ ବଜେଟ ସତ, କିନ୍ତୁ ସୀତାରମଣ ଆଉ ପୁନର୍ବାର ଜିତିଲେ ମଧ୍ୟ ଆଉ କେବେ ବଜେଟ ଉପସ୍ଥାନ ସୁଯୋଗ ପାଇ।
ଠିକ ଅଛି ରାଜେଶ ବାବୁ, କୁହନ୍ତୁ, ସମୟ କମ ଆମ ପାଖରେ।
ଦେଖନ୍ତୁ, ଆମେ ପ୍ରଥମ କଥା ହେଉଛି ଯେଉଁ ଜିଏସଟିର ରେଟ୍ ଚେଞ୍ଜ, ଏଇଟା ଏ ବଜେଟ୍ ପରିସରଭୁକ୍ତ ନୁହେଁ, ଏଇଟା ହେଉଛି ଜିଏସଟି କାଉନସିଲର ପରିସରଭୁକ୍ତ।
ହଁ ଆଜ୍ଞା, ହଁ,
ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ, ଆମର ଯେଉଁ ଜିନିଷ ଗୁଡ଼ିକ ଆମେ ଇମ୍ପୋର୍ଟ କରୁଛୁ ବା ଇମ୍ପୋର୍ଟ କନେକ୍ଟେଡ୍ ଗୁଡ୍ସ, ତାର ଦରଦାମ ବଢ଼ିଛି।
ହୁଁ
ତାର କାରଣ ହେଉଛି ସପ୍ଲାଇ ଚେନ୍ ଡିସରପ୍ସନ୍ ଏବଂ ଆମେ ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଆମେ ଅତିମାତ୍ରାରେ ଆଫେକ୍ଟେଡ୍ ହେଇଛୁ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କେତେ ସ୍ମୁଥ ହେଇପାରିବ ଏବଂ ଆମର ଲଜିଷ୍ଟିକ କଷ୍ଟ କେତେ କମିପାରିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଟା ଦୀର୍ଘମିଆଦୀ କାମ କରାଯାଉଛି, ସେଇ ସବୁଗୁଡ଼ିକ ଜିନିଷ ଆମକୁ ସାହାଯ୍ୟ କରିବ।
ହୁଁ
କିନ୍ତୁ ମୁଁ ମାନୁଛି ଯେ ଆମର ବର୍ତ୍ତମାନ ଯେଉଁ ଦରଦାମ ବଢ଼ିଛି ଏବଂ ଗତ 2 ବର୍ଷରେ ଯେଉଁ ପ୍ରକାର ଦରଦାମ ବଢ଼ିଛି, ତାକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ।
ହୁଁ
କିନ୍ତୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆମେ କଷ୍ଟ ବା ଜିଏସଟି କମେଇବା ଗୋଟେ ସଲ୍ୟୁସନ ନୁହେଁ।
ଖାଦ୍ୟ ସାମଗ୍ରୀ ଉପରେ, କମୋଡିଟି ମାର୍କେଟ ଉପରେ କିଛି ଇମ୍ପାକ୍ଟ ପଡ଼ିବ?
ଏଠି ହେଉଛି ସପ୍ଲାଏର ଯେଉଁ ଡିସରପ୍ସନ ଆସିଛି, ତାକୁ ଆମେ ଯଦି କମ୍ କରିପାରିବା ଏବଂ ଆମର ବର୍ତ୍ତମାନ କୋଉଟା କହିଲେ?
ମୁଁ କହୁଥିଲି କମୋଡିଟି ମାର୍କେଟ ଉପରେ, ଖାଦ୍ୟ ସାମଗ୍ରୀ ଉପରେ, ସାଧାରଣ ଲୋକମାନଙ୍କର ଯାହା ରୋଷେଇ ଘରକୁ ପ୍ରଭାବିତ କରେ, ତା ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ଆମେ ଯେତେ ଷ୍ଟାବିଲାଇଜେସନକୁ ଯିବା ଏବଂ ସପ୍ଲାଏ ଯେତେ ବଢ଼ିବ, ନିଶ୍ଚୟ ଦରଦାମ କଣ୍ଟ୍ରୋଲକୁ ଆସିବ। ନିଶ୍ଚୟ ସପ୍ଲାଏ ଯେଉଁ ଅନୁସାରେ ବଢ଼ିବ, ସେ ଅନୁସାରେ ଆମର ପ୍ରାଇସ୍ ଷ୍ଟାବିଲାଇଜ କରିବ।
ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ, ତେଲ ଦାମ ଯୋଉଠି ଡ୍ୟୁଟି କମେଇବା କଥା ସେଠି କମା ହେଲା, ସେଟା ବଜେଟ୍ ପାଇଁ ୱେଟ୍ ନ କରିକି ମଧ୍ୟ ସେ ଡ୍ୟୁଟି କମାଗଲା ଏବଂ ତାର ବେନିଫିଟ ନିଶ୍ଚୟ ଆସିଛି।
ଠିକ ଅଛି। ଲାଷ୍ଟ ମିନିଟ୍ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି ଯେ ସବୁଠୁ ବଡ଼ ଏରିଆ ଯାହାକି ରେଲୱେ ସେକ୍ଟର, ଯଦିଓ 2.4 ଲକ୍ଷ କୋଟିର ବରାଦ ହେଇଛି, କିନ୍ତୁ ଡିଟେଲ ଆସିନାହିଁ ଓଡ଼ିଶା କ'ଣ ପାଇଲା କ'ଣ ନାହିଁ।
ଏବଂ ଯୋଉଟା ତେଲ ଦାମ ବଢିଥିଲା, ଯୋଉଟା ପାଇଁ କ୍ରିଟିସିଜମ ହଉଥିଲା, ସେଟା ହଉଛି ଆମର ନିଜର ଉତ୍ପାଦନ ନଥିଲା। ଆପଣ ହୁଏତ କହିପାରନ୍ତି ଆମେ କାହିଁକି ନିଜେ ଉତ୍ପାଦନ କଲୁ, ସରକାର କାହିଁକି ସେଥିରେ।
ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଅନେକ କିଛି ଆଶା କରିପାରନ୍ତି,
ନିଶ୍ଚିତ ଭାବରେ ଦେଖନ୍ତୁ, ରେଲୱେ ବଜେଟକୁ ଆମର ସବୁଠୁ ବଡ଼ ଆଶା କରାଯାଉଛି, ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ରେଳ ବିଭାଗ ମିଳିଛି, କ୍ୟାବିନେଟ୍ ବିଭାଗ ମିଳିଛି।
ଯୋଉଠି ଅଶ୍ୱିନୀ ବୈଷ୍ଣବ ଅଛନ୍ତି।
ଆଗରୁ ରେଲୱେ ମିଳିଥିଲା, ରାଷ୍ଟ୍ରମନ୍ତ୍ରୀ ଆମର ଥିଲେ। ତେଣୁ ଏ ଦୃଷ୍ଟିରୁ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ଲାୟନ୍ସ ସେୟାର ପାଇବ, କାରଣ ଆମେ ଆମର ଯାହା ଟ୍ରାଫିକ୍ ଯେଉଁ ପରିମାଣର ମାଲ ପରିବହନ ହେଉଛି, ରେଲୱେକୁ ଓଡ଼ିଶାର ଯାହା ଦାନ ରହିଛି, ଯେଉଁ ଅନୁଦାନ, ସେଇ ଅନୁପାତରେ ଓଡ଼ିଶାର ଏକ୍ସପେକ୍ଟେସନ୍ ଅଧିକା। ଗତ ଥର ଓଡ଼ିଶା ସରକାର ଯେତିକି ମାଗିଥିଲେ ତାଠୁ ଅଧିକା ଥିଲା ଅନୁଦାନ ମିଳିଥିଲା, ଆଲୋକେସନ୍ ହେଇଥିଲା। କିନ୍ତୁ ଆମେ ଏକ୍ସପେକ୍ଟ କରୁଛେ ଏଥର ମଧ୍ୟ ସେଇଟା ଗୋଟେ ଆଖିଦୃଶିଆ ଅନୁଦାନ ଆସିବ ଏବଂ ଓଡ଼ିଶାକୁ କିଛି ଭଲ ଟ୍ରେନ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି କିଛି ଟ୍ରେନ୍ ମଧ୍ୟ ଓଡ଼ିଶାକୁ ଆସିପାରେ, ସେଭଳି ଗୋଟେ ଏକ୍ସପେକ୍ଟେସନ୍ ରହୁଛି ନିଶ୍ଚିତ ଭାବରେ। ଏବଂ ଆମେ ଆଶା କରିବା ଯେ ଓଡ଼ିଶାର ଯେଉଁ ଅସମ୍ପୂର୍ଣ୍ଣ ପ୍ରୋଜେକ୍ଟ ବିଶେଷ ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର କିଭଳି ତ୍ୱରାନ୍ୱିତ ହେବ, ବାକି ଯେଉଁଗୁଡ଼ାକ ନୂଆ କନେକ୍ଟିଭ ହେବ, ଟ୍ରେନ୍ ଲାଇନ୍ ନଥିବା ଜିଲ୍ଲାକୁ ସଂଯୋଗ କରିବାର ଯେଉଁ ପରିକଳ୍ପନା କରାଯାଇଛି ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ଇଏ ଗୋଟେ ବଡ଼ ପରିକଳ୍ପନା ନିଶ୍ଚିତ ଭାବରେ। ଆମେ ଯେହେତୁ ଆମ ରାଜ୍ୟର ନେତା ଅଛନ୍ତି ରେଳ ବିଭାଗ ଦାୟିତ୍ୱରେ, ତେଣୁ ଆମର ଏକ୍ସପେକ୍ଟେସନ୍ ନିଶ୍ଚିତ ଭାବରେ ଅଧିକା ରହିବ।
ଠିକ ଅଛି। ହଁ, ତ ଆସନ୍ତା ଦିନେ 2 ଦିନ ଭିତରେ ରେଲୱେ ବଜେଟ୍ ଡିଟେଲ ମଧ୍ୟ ଆସିବ, ଆମେ ଆଶା କରିବା।
କ୍ଲିୟର ଆସିଗଲା ଆମେ ଦେଖିବା ନିଶ୍ଚିତ ଭାବରେ।
ହଁ
କିନ୍ତୁ ସେଇ ବାବଦରେ ଗୋଟେ କଥା ହେଉଛି ଯେ ଯେଉଁ ରେଟ୍ରେ ଖର୍ଚ୍ଚ ହେବା କଥା ଏବଂ ଯେଉଁ ରେଟ୍ରେ ଆଗେଇବା କଥା, ସେଇ ଜାଗାରେ କିଛିଟା ମନ୍ଥରତା ହେଇଛି ନିଶ୍ଚିତ ଭାବରେ।
ହଁ ହଁ,
ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଛନ୍ତି, କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି, ଅନ୍ତତଃ ତାର ଗୋଟେ ଅବସାନ ଘଟିବା ଦରକାର।
ଠିକ, ଓକେ, ଅଶେଷ ଧନ୍ୟବାଦ ସମସ୍ତଙ୍କ। ସମୟ ଏତିକି ଥିଲା। ଆମେ ଆଶା କରିବା ଯେ ରେଲୱେ ବଜେଟ୍ ଡିଟେଲ ଯେତେବେଳେ ଆସିବ ସେ ବି ଆମେ ପୁଣି ଥରେ ମଧ୍ୟ ଆଲୋଚନା କରିବା। କିନ୍ତୁ ନିଶ୍ଚିତ ଭାବରେ ଅନେକ କିଛି ଆଶା ତିଆରି କରିଛି ଏଥର ବଜେଟ୍, କିନ୍ତୁ ଅନେକ କ୍ଷେତ୍ରରେ ଯେତେ ମାତ୍ରାରେ ସାଧାରଣ ଲୋକ, ଖାସ କରି ମିଡିଲ କ୍ଲାସ୍ ଆଶା କରୁଥିଲେ, ତାକୁ କିଛି ମାତ୍ରାରେ ମଧ୍ୟ ନିରାଶ ହେବାକୁ ପଡ଼ିଛି। କିନ୍ତୁ ଚ୍ୟାଲେଞ୍ଜ ଅନେକ ଥିଲା। ଦେଖିବାର କଥା ହେଉଛି ଏହାର ପ୍ରଭାବ ବଜାର ଉପରେ କ'ଣ ପଡ଼ୁଥିଲା। ଧନ୍ୟବାଦ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ଗଣେଶ ବେହେରା, ପ୍ରସନ୍ନ ମହାନ୍ତି। ନିଜ ମଧ୍ୟ ସମୟ ସରୁଛି, ବୁଲେଟିନ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।